ଓଁ ନମଃ ଶିବାୟ। ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଜାଣିଛେ, ପ୍ରଭୁ ଶିବଙ୍କରଙ୍କୁ ପୂଜା କରିବା ପାଇଁ ବହୁତ ଦ୍ରବ୍ୟର ଦରକାର ହୁଏନି। ସାମାନ୍ୟ ବେଲପତ୍ରରେ ସେ ସନ୍ତୁଷ୍ଟ ହୁଅନ୍ତି। ତେବେ ଦୁନିଆରେ ଏତେ ଜିନିଷ ଥାଉ ଥାଉ ବେଲପତ୍ର ତାଙ୍କର କାହିଁକି ଏତେ ପ୍ରିୟ? ପୁଣି ଏ ବେଲଗଛ ଜନ୍ମ ହେଲା କିପରି? ଆସନ୍ତୁ ନା ଆଜି ସେଇ ରହସ୍ୟ ବେଲପତ୍ର ଉପରୁ ପରଦା ଉଠିବା। ଦିନେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବସି କଥାବାର୍ତ୍ତା ହେଉଥାନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନଟିଏ ଉଙ୍କି ମାରୁଛି। ଆପଣ ଆଜ୍ଞା ଦେଲେ ମୁଁ ପଚାରନ୍ତି। ପ୍ରଭୁ ବିଷ୍ଣୁ ସ୍ମିତହାସ୍ୟ ଦେଇ କହିଲେ, ଗୋଟିଏ କାହିଁକି, 100 ପ୍ରଶ୍ନ ତୁମେ ପଚାରିପାରିବ। କାହିଁକି ନା ତୁମେ ତ ମୋ ଅର୍ଦ୍ଧାଙ୍ଗିନୀ, ସେ ଅଧିକାର ତୁମର ଅଛି। ତାପରେ ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମର ସବୁଠୁ ପ୍ରିୟ କିଏ? ଏହାର ଉତ୍ତର ଦେଇ ଆପଣ ମୋ ମନର ସନ୍ଦେହ ଦୂର କରନ୍ତୁ। ବିଷ୍ଣୁ ଉତ୍ତର ଦେଲେ, ତୁମେ କଣ ଜାଣିନ ପ୍ରିୟେ? ମୋ ଭକ୍ତ ହେଉଛନ୍ତି ମୋର ସବୁଠୁ ପ୍ରିୟ। ଆଉ ସବୁ ପ୍ରିୟଙ୍କ ଭକ୍ତ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମହାଯୋଗୀ ଶିବ। ଶିବଙ୍କୁ ଯିଏ ପୂଜା କରେ ସେ ମଧ୍ୟ ମୋର ପ୍ରିୟ। ଶିବ ପୂଜା ନ କରି ଯେତେ ତପ କଲେ କିଛି ଲାଭ ନାହିଁ। ଆଉ ଯେଉଁ ଲୋକ ଶିବ ପୂଜା ନ କରି ଭୋଜନ କରେ, ସେ ନାରାୟଣ ଦ୍ରୋହୀ ହୁଏ। ଏ କଥା ଶୁଣି ମନ ଦୁଃଖରେ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତ ହେଲି ହତଭାଗିନୀ, କାରଣ ଆଜି ଯାଏ ଥରୁଟିଏ ବି ମୁଁ ଶିବଙ୍କୁ ପୂଜା କରିନି। ବିଷ୍ଣୁ କହିଲେ, ଦେବୀ, ତୁମେ ମନ ଦୁଃଖ କରନା, କାରଣ ମୁଁ ଆଉ ଶିବ ଆମେ ଭିନ୍ନ ନୁହଁ। ଯିଏ ହରି ସିଏ ହିଁ ହର। ତେଣୁ ମୋତେ ପୂଜା କରି ତୁମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ଲକ୍ଷ୍ମୀ କହିଲେ, ଆପଣଙ୍କଠାରୁ ଶିବଙ୍କ ମହିମା ଶୁଣିବା ପରେ ମୋର ମଧ୍ୟ ତାଙ୍କୁ ପୂଜା କରିବାକୁ ଆଗ୍ରହ ଜନ୍ମିଛି। କିପରି ପୂଜା କରିବି କୁହନ୍ତୁ? ନାରାୟଣ ହସି କହିଲେ, ଯଦି ଆଗ୍ରହ କରୁଛ ତେବେ ପଦ୍ମଫୁଲରେ ତାଙ୍କୁ ପୂଜା କର। ସେ ନିଶ୍ଚୟ ପ୍ରସନ୍ନ ହେବେ। ସ୍ୱାମୀଙ୍କ ଉପଦେଶ ଶୁଣି ମା ଲକ୍ଷ୍ମୀ ଶିବଙ୍କ ପୂଜା କରିବା ପାଇଁ ପ୍ରସ୍ତୁତ ହେଲେ। ଦିନେ ପ୍ରଭାତରୁ ସେ ସ୍ନାନ କରି ସରୋବରରୁ 108ଟି ପଦ୍ମଫୁଲ ତୋଳି ଆଣିଲେ ଏବଂ ସେହି ଫୁଲ ଦେଇ ଶିବଲିଙ୍ଗରେ ମନ୍ତ୍ର ଜପି ଅର୍ପଣ କଲେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯେଉଁଦିନ ଶେଷ ପୂଜା, ସେଦିନ ବି ମା ଲକ୍ଷ୍ମୀ ନିଜେ ଯାଇ ପୋଖରୀରୁ 108ଟି ପଦ୍ମଫୁଲ ତୋଳି ଆଣିଲେ। ଥରେ ଓଁ ନମଃ ଶିବାୟ ଉଚ୍ଚାରଣ କରୁଥାନ୍ତି ଏବଂ ଗୋଟିଏ ଫୁଲ ଅର୍ପଣ କରୁଥାନ୍ତି। ଏମିତି ଗୋଟିଏ ପରେ ଗୋଟିଏ ମନ୍ତ୍ର କହି ଫୁଲ ଅର୍ପଣ କରି ଚାଲୁଥାନ୍ତି। ମାତ୍ର ଦୁଇଟି ଫୁଲ ଅର୍ପଣ କରିବାକୁ ବାକି ଅଛି, ମା ଲକ୍ଷ୍ମୀ ଦେଖିଲେ ପଦ୍ମଫୁଲ ସରିଯାଇଛି। ଫୁଲ କାହିଁ? ଥରେ ନୁହେଁ, ମୁଁ ତିନି ତିନି ଥର ଗଣିଛି, ଆଉ ଦୁଇଟି ଫୁଲ ଗଲା କୁଆଡ଼େ? କିଏ ନେଲା? ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। 108ଟି ପଦ୍ମଫୁଲ ନ ଚଢ଼ିଲେ ପୂଜା ଅସମ୍ପୂର୍ଣ୍ଣ ରହିଯିବ। ଏବେ କଣ କରିବେ? ସେ ପ୍ରକୃତରେ ଆଉ କେହି ନୁହନ୍ତି, ନିଜେ ଶିବଙ୍କର ଦେବୀ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଏପରି କରିଛନ୍ତି। ମା ଲକ୍ଷ୍ମୀ କିନ୍ତୁ ସେ କଥା ଜାଣନ୍ତିନି। ତାଙ୍କର ଗୋଟିଏ ଚିନ୍ତା, ପୂଜା ସମ୍ପୂର୍ଣ୍ଣ କରିବେ କିପରି? କିଛି ବୁଦ୍ଧି ଦିଶୁନି। ନିଜେ ଯଦି ଆଉ ଫୁଲ ଆଣିବାକୁ ପୂଜାରୁ ଉଠିଯିବେ, ତାହେଲେ ପୂଜା ବିଧିରେ ବିଘ୍ନ ଘଟିବ। ପାଖରେ ବି ଆଉ କେହି ନାହାନ୍ତି ଯାହାକୁ କି ସେ କହି ଫୁଲ ମଗେଇ ପାରିବେ। କଣ କରିବେ ମା ଲକ୍ଷ୍ମୀ? ମା ଲକ୍ଷ୍ମୀ ଚିନ୍ତାରେ ଥାଆନ୍ତି। ହଠାତ୍ ମନେ ପଡ଼ିଲା ସ୍ୱାମୀଙ୍କ କଥା। ଅନେକ ଥର ସ୍ୱାମୀ ତାଙ୍କୁ କହିଛନ୍ତି, ତୁମ ଶରୀର ଏକ ସରୋବର, ଆଉ ସେ ସରୋବରର ପଦ୍ମ ହେଉଛି ତୁମର ସ୍ତନ ଯୁଗଳ। ଏ କଥା ମନେ ପଡ଼ିଯିବାରୁ ମା ଲକ୍ଷ୍ମୀ ନିଜର ସଂକଳ୍ପ ପୂରା କରିବା ପାଇଁ ନିଜର ସ୍ତନ ଯୁଗଳକୁ କାଟି ଶିବଙ୍କ ମସ୍ତକରେ ଚଢ଼ାଇବାକୁ ମନସ୍ଥ କଲେ। ଧାରୁଆ ଛୁରୀରେ ନିଜର ସ୍ତନ କାଟିବାକୁ ଗଲାବେଳେ ସେମାନେ ବେଶୀ ଖୁସି ହୋଇ ଦେବୀଙ୍କୁ ଜଣାଇଲେ, ମାତା, ମହାଭାଗ୍ୟ ଆମର। ତୁମ ଶ୍ରୀ ଅଙ୍ଗରୁ ଜନ୍ମ ହୋଇ ଆଜି ଆମେ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ରହୁଛନ୍ତି, ଚନ୍ଦ୍ର ଶୋଭା ପାଉଛନ୍ତି, ସେଠାରେ ଆମେ ରହିବୁ। ଏହା ତ ମହାଭାଗ୍ୟ। ଏହା ଶୁଣି ଦେବୀ କହିଲେ, ମୁଁ ସିନା ଶିବଙ୍କ ପାଦ ପୂଜା କରୁଛି, ତୁମେ ଏଠି ମସ୍ତକ ପୂଜା କରିବ। ଏହା କଲେ ଶିବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଦେବୀ ନିଜର ବାମ ସ୍ତନ କାଟି ମନ୍ତ୍ର ପଢ଼ି ଶିବଙ୍କ ମସ୍ତକରେ ଚଢ଼େଇଲେ। ତାପରେ ସେ ଦକ୍ଷିଣ ସ୍ତନ କାଟିବାକୁ ପ୍ରସ୍ତୁତ ହେଲା ମାତ୍ରେ ହଠାତ୍ ସମ୍ମୁଖରେ ଉପସ୍ଥିତ ହେଲେ ଆଶୁତୋଷ ଶିବ। କି ଦିବ୍ୟ ସେ ରୂପ! ରୂପାର ଧବଳ ପରି ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛି, ଜଟାରୁ ଗଙ୍ଗା ଝରି ଆସୁଛି, ସାରା ଶରୀରରେ ଭସ୍ମ ଲିପନ ହେଉଛି, ହାତରେ ଡମ୍ବୁରୁ, ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଉଭା ହେଉଛନ୍ତି ଦେବଦେବ ମହାଦେବ। ମା ଲକ୍ଷ୍ମୀ ଶିବଙ୍କ ଦର୍ଶନ କରି ତାଙ୍କୁ ପ୍ରଣାମ କଲେ। କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ମାତା ପାର୍ବତୀ ପୂଜା କରୁଛନ୍ତି, ଯୋଗୀଜନମାନେ ଯାହାଙ୍କୁ ପ୍ରତ୍ୟେକ ଦିନ ଧ୍ୟାନ କରୁଥାନ୍ତି, ସେ ପାଦ ପୂଜି ମୋର ଦିନ ଯାଉ, ଏତିକି ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିବଙ୍କର ତୃପ୍ତ ହୋଇ କହିଲେ, ତଥାସ୍ତୁ ଦେବୀ ଲକ୍ଷ୍ମୀ, ତୁମର ମନସ୍କାମନା ପୂର୍ଣ୍ଣ ହେଉ। 56 କୋଟି ଲୋକଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପେ ପୂଜା କରନ୍ତୁ। ତୁମକୁ ପୂଜି ଥିବା ପ୍ରାଣୀର କେବେ ବି ଅନ୍ନ ବସ୍ତ୍ରର ପ୍ରଭାବ ରହିବ ନାହିଁ। ଆଉ ଭକ୍ତିରେ ତୁମେ ଯେଉଁ ଆଜି ପୂଜା କଲ, ତାହାରି ଅଂଶରୁ ଜନ୍ମ ହେବ ବେଲଗଛ। ତାର ତ୍ରିଶାଖା ପତ୍ରରେ ଯିଏ ମୋର ପୂଜା କରିବ, ତାର ସବୁ ଅଭିଳାଷ ମୁଁ ପୂରା କରିବି। ସୁନାର ଫୁଲ କି ପତ୍ର ମଧ୍ୟ ସେହି ପତ୍ରର ସମକକ୍ଷ ହେବ ନାହିଁ। ମାତା ଏ କଥା ଶୁଣି ଖୁବ୍ ପ୍ରସନ୍ନ ହେଲେ। ଶିବ କହିଲେ, ଆଉ ଗୋଟିଏ କଥା ଶୁଣ ଦେବୀ, ଯେଉଁ ଭକ୍ତ ବେଲପତ୍ରରେ ଚନ୍ଦନ ଲେପି ମୋତେ ଅର୍ପଣ କରିବ, ସିଏ ମୋକ୍ଷ ଲାଭ କରିବ। ଏହାପରେ ଶିବଙ୍କ ଆଶୀର୍ବାଦରୁ ମାତା ଲକ୍ଷ୍ମୀଙ୍କ ସ୍ତନ ପୁଣି ପୂର୍ବ ପରି ହୋଇଗଲା। ଆଶୀର୍ବାଦ କରି ଶିବ ବିଦାୟ ନେଲେ। ତତ୍କ୍ଷଣାତ୍ ଶିବଙ୍କ ଉପରେ ଥିବା ସ୍ତନପଦ୍ମରୁ ଜନ୍ମ ନେଲା ଗୋଟିଏ ବେଲଗଛ। ଆଖି ପିଛୁଳାକେ ଶାଖା ପ୍ରଶାଖା ବିସ୍ତାର କଲା। ଗଛ ସାରା କଅଁଳ ବେଲପତ୍ର। ଇନ୍ଦ୍ର, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବାଦେବୀ ପୁଷ୍ପବୃଷ୍ଟି କଲେ। ସମସ୍ତେ ଆସି ସେହି ଗଛ ନିକଟରେ ପହଞ୍ଚି ଯାଇ ଏକ ସ୍ୱରରେ ଶିବଙ୍କ ସ୍ତୁତି କଲେ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।